ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ପାୱାର ହାଉସ୍ ଛକରେ ଟ୍ରାଫିକ୍ ପୋଲିସ ପକ୍ଷରୁ ହେଲମେଟ୍ ବଣ୍ଟନ କରାଯାଇଥିଲା। ବାଇକ୍ ପଛରେ ଯେଉଁ ବ୍ୟକ୍ତିମାନେ ହେଲମେଟ୍ ପିନ୍ଧି ବସିନଥିଲେ, ସେମାନଙ୍କୁ ଟ୍ରାଫିକ୍ ଡିସିପି ସାଗରିକା ନାଥ ହେଲମେଟ୍ ବଣ୍ଟନ କରିଥିଲେ। ଏ ଅବସରରେ କିଛି କଳାକାରମାନେ ମଧ୍ୟ ଅଭିନବ ଉପାୟରେ ବାଣ୍ଟିଥିଲେ ସଚେତନତାର ବାର୍ତ୍ତା। ଯମରାଜ ଓ ଚିତ୍ରଗୁପ୍ତଙ୍କ ବେଶଧାରୀ କଳାକାର ଲୋକଙ୍କୁ ହେଲମେଟ୍ ପିନ୍ଧିବା ନେଇ ସଚେତନ କରାଇଥିଲେ। ଅନ୍ୟପଟେ ଟ୍ରାଫିକ୍ ଥାନା ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଶିବିରରେ ପୋଲିସ ଅଧିକାରୀଙ୍କ ସମେତ ସାଧାରଣ ଲୋକେ ମଧ୍ୟ ସାମିଲ ହୋଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତେବେ ଏହି ଶିବିର ପାଇଁ ଏମ୍ରି ହସ୍ପିଟାଲ ମଧ୍ୟ ସହାୟତାର ହାତ ବଢ଼ାଇଥିଲା।
ଆଇନରେ ଆମର ରହିଛି କି ଯଦି ଆମର 4ରୁ 12 ବର୍ଷ ଛୁଆକୁ ନେଇକି ବାପା ମା ମାନେ ଯାଉଛନ୍ତି ଗାଡ଼ିରେ, ସେଥିରେ ଟ୍ରିପଲ୍ ରାଇଡ଼ିଂ ଆଲାଉଡ଼ ଅଛି, କିନ୍ତୁ ତିନି ଜଣ ଯାକର ମୁଣ୍ଡରେ ହେଲମେଟ୍ ଥିବା କଥା। କିନ୍ତୁ କନସେପ୍ଟ ଯେଉଁଟା ମିନି ହେଲମେଟ୍, ସେଇଟା ଲୋକମାନେ ଜାଣିନାହାନ୍ତି କି ବୁଝିନାହାନ୍ତି କି ଏବେ ଯାକେ ତା ବିଷୟରେ ଶୁଣିନାହାନ୍ତି। ତେଣୁକରି ଏଇ ଜିନିଷଟାକୁ ଲୋକମାନଙ୍କୁ ଜଣାଇବା ପାଇଁ ଆମେ ବର୍ତ୍ତମାନ ଏଇଠି ଅଭିନବ ପ୍ରୟାସରେ ଗୋଟେ ମିନି ହେଲମେଟ୍ ଡିଷ୍ଟ୍ରିବ୍ୟୁସନ୍ ଆମେ କରୁଛୁ ଭିନ୍ନ ଭିନ୍ନ ଛକରେ।